ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଉପରେ ବର୍ଷିଲେ ପାକ୍ ଅଧିକୃତ କାଶ୍ମୀର ପ୍ରଧାନମନ୍ତ୍ରୀ। ଖ୍ୱାଜା ଆସିଫଙ୍କ ବିବାଦୀୟ ବୟାନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ପିଓକେ ପ୍ରଧାନମନ୍ତ୍ରୀ ଫୈଜଲ ମମତାଜ ରାଠୋର। ତେବେ ଆସିଫ ଦାବି କରିଥିଲେ ଯେ ପିଓକେର କିଛି ଅଞ୍ଚଳରେ ବାସିନ୍ଦା ପ୍ରକୃତ କାଶ୍ମୀର ନୁହନ୍ତି। ଏହାର କଡ଼ା ଜବାବ ଦେଇ ରାଠୋର ଏକ୍ସରେ ଲେଖିଛନ୍ତି ଯେ ଆସିଫଙ୍କ ଏଭଳି ମନ୍ତବ୍ୟ ଏକତା ବଦଳରେ ବିଭାଜନ ସୃଷ୍ଟି କରୁଛି। ଜମ୍ମୁ କାଶ୍ମୀରର ଜନସାଧାରଣଙ୍କୁ ନିଜ ପରିଚୟ ପାଇଁ ପାକିସ୍ତାନ ନେତୃତ୍ୱଙ୍କଠାରୁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଏହି ନିକଟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଟେଲିଭିଜନ ସାକ୍ଷାତକାରରେ ପିଓକେ ବାସିନ୍ଦାଙ୍କ ବିପକ୍ଷରେ ବିବାଦୀୟ ବୟାନ ଦେଇଥିଲେ। ପିଓକେର ରାଲାକୋଟ ଓ ମିରପୁରର ବାସିନ୍ଦାମାନେ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିଥିଲେ। ତେବେ ଆସିଫ ଯୁକ୍ତି ବାଢ଼ିଥିଲେ ଯେ ଏହି ଅଞ୍ଚଳର ଲୋକମାନେ ପାରମ୍ପରିକ କାଶ୍ମୀରୀ ଭାଷା ବଦଳରେ ମୁଖ୍ୟତଃ ପାଟୋହାରୀ ଓ ପାହାଡ଼ି ଭାଷା ବ୍ୟବହାର କରୁଛନ୍ତି, ଏଣୁ ଏମାନେ ନିଜକୁ ଅସଲି କାଶ୍ମୀରୀ ବୋଲି ଦାବି କରିପାରିବେ ନାହିଁ। ଜବାବରେ ଫୈଜଲ ଆସିଫଙ୍କୁ କଡ଼ା ନିନ୍ଦା କରିବା ସହିତ ସେ ପିଓକେ ଅଧିବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏହି ବିବାଦ ପାକିସ୍ତାନର କେନ୍ଦ୍ରୀୟ ରାଜନୀତିରେ ମଧ୍ୟ ଫାଟ ସୃଷ୍ଟି କରିଛି।